ଆପଣମାନେ ଦେଖିପାରୁଥିବେ ଏଇ ବ୍ୟାନରଟିକୁ। ଦେଖନ୍ତୁ, ଉପରେ ଶଙ୍ଖ ଚିହ୍ନର ଚିତ୍ର ଅଛି। ଆମର ଏଇଠିକା ଏଇଟା 11 ନମ୍ବର ୱାର୍ଡ଼ରେ ଯାଉଛି, ଉତ୍ତର ନିର୍ବାଚନ ମଣ୍ଡଳୀ ଭିତରେ। ତ 11 ନମ୍ବର ୱାର୍ଡ଼ର ମ୍ୟାଡ଼ାମ୍ ହେଉଛନ୍ତି ଆମର ପ୍ରଭାସିନୀ ମହାନ୍ତି ମ୍ୟାଡ଼ାମ୍, ଯିଏକି କାଉନସିଲର ଏଇଠି ଅଛନ୍ତି। ଆଉ ଆମର ବିଧାୟକ ସୁଶାନ୍ତ ରାଉତ ମହୋଦୟ ବି ଅଛନ୍ତି। ତ ସେମାନେ ଆଜି ଗୋଟିଏ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏଇ ଧୀରକୁଟ ସାହି ବସ୍ତିରେ, ଯେଉଁଟାକି 11 ନମ୍ବର ୱାର୍ଡ଼ ଭିତରେ ଯାଉଛି। ତ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ ତାଙ୍କର ଗୋଟେ ବ୍ୟାନର ମାରିଛନ୍ତି, ଯେଉଁଠି ଶଙ୍ଖ ଚିହ୍ନ ଅଛି। ତେଣୁ ଆମେମାନେ ସାଧାରଣ ଜନସାଧାରଣ ହିସାବରେ ଜାଣିବାକୁ ଚାହୁଁଛୁ ଯେ ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏଇ ଭିତ୍ତିପ୍ରସ୍ତର ସ୍ଥାପନ କ'ଣ ବିଜେଡ଼ି କଲା ସ୍ଥାପନ, ଏଇ ଭିତ୍ତିପ୍ରସ୍ତର ଉଦ୍ଘାଟନ କଲା ନା କ'ଣ କଲା? କାହିଁକିନା ଆମର ଯିଏ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀକୁ ବି ଏଠି ଡକାଯାଇ ନାହିଁ। କେବଳ କାଉନସିଲର, ସ୍ଥାନୀୟ କାଉନସିଲର ଆଉ ବିଧାୟକଙ୍କ ସମ୍ମତିକ୍ରମେ ଏଠି ଛିଡ଼ା ହେଇ ସେମାନେ ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହିଁ କରିଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଆଉ ବର୍ତ୍ତମାନ ଆମର ଯିଏ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ ମହୋଦୟ ଅଛନ୍ତି। ଆଉ ଏଇଠିକାର ଯିଏ କାଉନସିଲର, 11 ନମ୍ବର ୱାର୍ଡ଼ ଭିତରେ ଯେହେତୁ ଏ ୱାର୍ଡ଼ ଯାଉଛି ଦିଲକୁଟ ସାହି ବସ୍ତି, 11 ନମ୍ବର ୱାର୍ଡ଼ର କାଉନସିଲର ପ୍ରଭାସିନୀ ମହାନ୍ତି ମ୍ୟାଡ଼ାମ୍, ସେ ବି ଏଠି ମରା ହେଇଛି। ତ ଏଠି ଲେଖା ହେଇଛି, ଆପଣମାନେ ପଢ଼ିପାରୁଥିବେ, ୱାର୍ଡ଼ ନମ୍ବର 11 ସମସ୍ତ ଧୀରକୁଟ ସାହିର ବାସିନ୍ଦାଙ୍କ ପାଇଁ ସ୍ୱରେଜ ପ୍ରକଳ୍ପ ଶୁଭ ଭିତ୍ତି ସ୍ଥାପନ। ଏଇଠି ଗୋଟେ ସ୍ୱରେଜ ପ୍ରକଳ୍ପ ସ୍ଥାପନ କଲେ, ତ ତାର ବ୍ୟାନର ସେ ମାରିଛନ୍ତି ଯେ ବିଜେଡ଼ି କରିଛନ୍ତି। କୌଣସି ଏଠି ଶିଳାନ୍ୟାସ କରାଯାଇ ନାହିଁ। ଏଠି କିଛି କେତେ ଟଙ୍କାର ପ୍ରକଳ୍ପ ହେଇଛି, ତାର କୌଣସି ତଥ୍ୟ ନାହିଁ। ତ ଏଠି ଯେଉଁ ଆମର ମନ୍ତ୍ରୀ ଯିଏ ଅଛନ୍ତି, ଆମର ଯିଏ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ତ ତାଙ୍କୁ ବି ଡକାଯାଇ ନାହିଁ। ତ ସେମାନେ ଆସି ଏଠି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଉ ବ୍ୟାନର, ଶଙ୍ଖ ଚିହ୍ନର ବ୍ୟାନର ମାରିଛନ୍ତି। ତେଣୁ ସାଧାରଣ ଲୋକ ହିସାବରେ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଏଇଟା କ'ଣ ଏ ବିଜେଡ଼ି ବାଲା କରିଛି, ବିଜେଡ଼ି କରିଛି ନା ସରକାର କରିଛି, କ'ଣ କରିଛି, ଆମେ ଟିକେ ଏ ବିଷୟରେ ଅବଗତ ହେବାକୁ ଚାହୁଁଛୁ। ତେଣୁ ଆମକୁ ଆମର ଅନୁରୋଧ ସ୍ଥାନୀୟ କାଉନସିଲର ମହୋଦୟ ମ୍ୟାଡ଼ାମକୁ ଯେ ପ୍ରଭାସିନୀ ମହାନ୍ତି ମ୍ୟାଡ଼ାମ, ଆଉ ସେ ଆମକୁ ଟିକେ ଜଣାନ୍ତୁ ଯେ ଆକ୍ଚୁଆଲି ସେ ତାଙ୍କ ବଜେଟ୍ ଫଣ୍ଡ ତାଙ୍କ ପକେଟରୁ କରିଛନ୍ତି କି ବିଜେଡ଼ି ଫଣ୍ଡରୁ ହେଇଛି କି କ'ଣ ହେଇଛି, ସେଇ ବିଷୟରେ ଟିକେ ଆମକୁ ଅବଗତ କରନ୍ତୁ ଆଜ୍ଞା।